7 ମାସ ହେଲାଣି ଭତ୍ତା ଟଙ୍କା ମିଳିନାହିଁ। ମାଲକାନଗିରି ଜିଲ୍ଲାରେ ଏ ଘଟଣା ଦେଖିବାକୁ ମିଳିଛି। ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ବଣ୍ଡା ଆଦିବାସୀଙ୍କୁ ଏ 7 ମାସର ଭତ୍ତା ଟଙ୍କା ମିଳିନାହିଁ। ଏମାନଙ୍କ ସରଳତାର ସୁଯୋଗ ନେଇ ଏବଂ କରୋନା ମହାମାରୀକୁ ଆଳ କରି 7 ମାସ ଧରି ଭତ୍ତା ଦେଇନି ସ୍ଥାନୀୟ ପ୍ରଶାସନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭତ୍ତା ହିତାଧିକାରୀଙ୍କୁ 1000 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରିଥିଲେ ସରକାର, ତା ମଧ୍ୟ ଏମାନଙ୍କୁ ମିଳିନାହିଁ। ହିତାଧିକାରୀଙ୍କ କାର୍ଡକୁ ପଞ୍ଚାୟତ କର୍ମଚାରୀ ନିଜ ପାଖରେ ରଖି ପରିଚାଳିତ କରୁଥିବା ଅଭିଯୋଗ ବି ହୋଇଛି। ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା ହେବା ପରେ ସ୍ଥାନୀୟ ପ୍ରଶାସନ କିଛି ହିତାଧିକାରୀଙ୍କୁ ଭତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ମୁହଁ ନ ଖୋଲିବାକୁ ମଧ୍ୟ ତାଗିଦ କରାଯାଉଛି। ବଣ୍ଡା ଜନଜାତିଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠାକାର ବାସିନ୍ଦା ଠିକ୍ ଭାବେ ଓଡ଼ିଆ ବୁଝିପାରୁନଥିବାରୁ ବଣ୍ଡା ଭାଷାରେ ସେମାନେ କଥାବାର୍ତ୍ତା ହୁଅନ୍ତି, ଯାହାର ସୁଯୋଗ ନେଉଛି ସ୍ଥାନୀୟ ପ୍ରଶାସନ। ଗମନାଗମନର ସୁବିଧା ନଥିବାରୁ ଅତି ଆବଶ୍ୟକ ନହେଲେ ବାହାରକୁ ଏମାନେ ବାହାରନ୍ତି ନାହିଁ, ଯାହାର ଏ ଅସାଧୁ କର୍ମଚାରୀମାନେ ସୁଯୋଗ ନେଇଛନ୍ତି ଏବଂ 7 ମାସ ଧରି ସେମାନଙ୍କର ଭତ୍ତା ଟଙ୍କା ଦେଇନାହାନ୍ତି।
ଆଗରୁ ଭେଟ ହେଉନଥିଲୁ। ଏ କଥା ଆମେ 3-4 ଦିନ ହେଲାଣି ଭେଟ ହେଇକରି, ତାପରେ ପ୍ରୁଫ୍ଟା ବାହାର କଲୁ। ତାପରେ ଭିଡ଼ିଓ ବାଲା କାଲି ଆସିଥିଲେ। ତାପରେ ସେ ଆଇବା ପାଇଁ ବୋଲିକରି ଏବେ ପଇସା ଆସି ଆଣିକରି ଦେଲେଣି।
କେତେ ଜଣଙ୍କୁ ଦେଇଛନ୍ତି?
ଏବେ ଓନ୍ଲି ଗୋଟେ 30-40 ଜଣଙ୍କୁ ଦେଇଛନ୍ତି। ଏବେ ଆହୁରି ଅଛି ଗୋଟେ 400-500 ଗାଁଟା ଅଛି।
ଆଙ୍କର ଭତ୍ତା ପଇସା ପାଇନାହିଁ।
କେତେ ମାସ ହେଲା?
7 ମାସ।
କାହିଁକି?
7 ମାସ କାର୍ଡ଼ ଜିକି ନେଇକରି ଗଲା, 2 ବର୍ଷ ପାଇଲା, ଜିକି ନେଇ ନେଇଥିଲା ଫିଏ ଲେଖା ନେଇ ଫିଏ।
ଖାତା ଆଉ ଦଉନାହାନ୍ତି?
ନାଇଁ, ଖାତା ବି ଦେଇନାହିଁ।
ଖାତା ଦଉନାହାନ୍ତି, ପଇସା ଦଉନାହାନ୍ତି।
ନାଇଁ, ପଇସା।
କେତେ ମାସ ହେଲା?
7 ମାସ।
ଯେଉଁ କୁହାହେଇଥିଲା 7 ମାସ ହେଲା ଭତ୍ତା ପାଇନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ପାଇଛନ୍ତି ଲୋକମାନେ ଭତ୍ତା। ଆଉ ଚଳିତ ମାସର ବହୁତ ମାନେ ମ୍ୟାକ୍ସିମମ୍ ଲୋକମାନଙ୍କୁ କଭର କରିଛନ୍ତି। ଏବେ ଆମେ ଡୁମୁରିପଡ଼ା ଗାଁରୁ ଆସିଛୁ। ଡୁମୁରିପଡ଼ାରେ ଆମେ ପାଇଲୁ 2 ଜଣ କେବଳ ପାଇନାହାନ୍ତି, ଆଉ ବାକି ସମସ୍ତଙ୍କୁ ଦିଆହେଇଛି। ତ ତେଣୁକରି ଯେଉଁମାନେ ବି ଆଉ ରହିଯାଇଛନ୍ତି ଯେଉଁ ବି କାରଣରୁ, ଆମେ ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବୁ।
7 ମାସ ଧରି ଏମାନେ ନିଜର ଭତ୍ତା ଟଙ୍କା ପାଇନାହାନ୍ତି। ହିତାଧିକାରୀଙ୍କୁ 7 ମାସ ହେଲାଣି ଟଙ୍କା ମିଳିନାହିଁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ବଣ୍ଡା ଆଦିବାସୀଙ୍କୁ ମିଳିନି 7 ମାସର ଭତ୍ତା ଟଙ୍କା। ଶରତ ମହାରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶରତ, ଯାହା ସୂଚନା ଆସିଲା ଯେ ଖବର ପ୍ରସାରିତ ହେବା ପରେ କିଛି କିଛି ଟଙ୍କା ବଣ୍ଟା ହେବା ଆରମ୍ଭ ହୋଇଛି, କେଉଁ ଅଞ୍ଚଳରେ ହେଉଛି, କାହାକୁ କାହାକୁ ଏ ଟଙ୍କା ସେଠି ମିଳିଲାଣି?
ଯାହା ସୂଚନା ମିଳିଛି, ଖୋଦ୍ ଅଣ୍ଡ୍ରାହାଲ ପଞ୍ଚାୟତ ସଦରରେ କିଛି ଲୋକଙ୍କୁ ଦିଆଯାଇଛି ଯୋଉ ଭତ୍ତା ଟଙ୍କା ଯୋଉ ବକେୟା ରହିଥିଲା, ତାକୁ ତରବରିଆ ଭାବେ ବଣ୍ଟା ଚାଲିଛି। ଏବଂ ଯୋଉ ଖାତା ରହିଛି ହିତାଧିକାର ଖାତାରେ ପୁରୁଣା ମାସର ଯୋଉ ରହିଛି ତାକୁ ମାନେ ମେନସନ କରାଯାଉଛି। ସେଇ ଖାତାରେ ମେନସନ କରାଯାଇ ଯୋଉ ବକେୟା ଅର୍ଥ ରହିଛି ସେଥିରୁ କିଛି କିଛି ପ୍ରଦାନ କରାଯାଉଛି।
ଅସୁବିଧା କୋଉଠି ରହିଲା ଯେ କାହିଁକି ଏମାନେ ଟଙ୍କା ହିତାଧିକାରୀଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ?
ଦେଖନ୍ତୁ, ୟା ବିଷୟରେ ତ ସଠିକ ତଥ୍ୟ ସେମିତି ମିଳିପାରି ନାହିଁ, କିନ୍ତୁ ବିଡିଓ ଗୋଟେ ପଟେ କହୁଥିଲା ବେଳେ ନା ସବୁ ହିତାଧିକାରୀ ପଇସା ପାଇଯାଇଛନ୍ତି, କିନ୍ତୁ ଅଳ୍ପ କିଛି ହିତାଧିକାରୀ ଟଙ୍କା ପାଇନାହାନ୍ତି ବୋଲି ବିଡିଓ ପ୍ରକାଶ କରୁଛନ୍ତି। କିନ୍ତୁ ଯୋଉ ପିଓ ଅଛନ୍ତି ସେ ଆଡମିଟ କରୁଛନ୍ତି କଥାଟାକୁ, ହଁ ଯେ ନା ଭତ୍ତା ବଣ୍ଟନ ହେଇପାରିନାହିଁ, କିଛି ସ୍ଥାନୀୟ ସମସ୍ୟା ଯୋଗୁଁ ହେଇପାରିନି ବୋଲି। କିନ୍ତୁ କଣ ସମସ୍ୟା ରହିଛି ପିଓ ସେ କଥାକୁ ପ୍ରକାଶ କରିନାହାନ୍ତି।
କେତେ ଲୋକଙ୍କୁ ଏ ଭତ୍ତା ଟଙ୍କା ମିଳିନି?
ଦେଖନ୍ତୁ, ଯୋଉ ଅଣ୍ଡ୍ରାହାଲ ପଞ୍ଚାୟତ ରହିଛି, ପଞ୍ଚାୟତର 14ଟି ପଡା ଗ୍ରାମ ରହିଛି। ସେ ଯୋଉ 14ଟି ପଡା ଗ୍ରାମ ରହିଛି ସେଥିରୁ 700 ଜଣ ହିତାଧିକାରୀ ଅଛନ୍ତି। 700 ଜଣ ହିତାଧିକାରୀକୁ ପଇସା କିଛି ହିତାଧିକାରୀ କେବଳ ପାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଟଙ୍କା ସେମାନଙ୍କୁ ଦିଆଯାଇନି ବୋଲି ଯାହା ସୂଚନା ମିଳିଛି ପ୍ରାଥମିକ ପର୍ଯ୍ୟାୟରେ। କିନ୍ତୁ ଯୋଉ ଦୁର୍ଗମ ଗାଁ ଗୁଡିକ ଅଛି, ସେଇ ଗାଁ ଗୁଡିକର ହିତାଧିକାରୀ ମାନେ କିଛି ପଇସା ପାଇନାହାନ୍ତି ଏବଂ ସେମାନଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତାର ଯୋଉ ଖାତା ଅଛି, ସେ ଖାତାକୁ ଖୋଦ୍ ପଞ୍ଚାୟତର ଅଧିକାରୀ ମାନେ ନିଜ ପାଖରେ ରଖିଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ଯୋଉ ହିତାଧିକାରୀ ମାନେ।
ବର୍ତ୍ତମାନ କେବେ ସୁଦ୍ଧା ଏମାନଙ୍କୁ ସମସ୍ତ ତାଙ୍କର ପ୍ରାପ୍ୟ ଦେଇ ଦିଆଯିବ, ସେମାନଙ୍କର ଭତ୍ତା ଟଙ୍କା ସେମାନେ ପାଇବେ, ସେ ନେଇ କିଛି ସ୍ପଷ୍ଟ କରାଯାଇଛି କି?
ସେମିତି ତ ନାହିଁ। ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, 2 ଦିନ ମଧ୍ୟରେ ଏଇ ଯୋଉ ବକେୟା ରହିଛି ଟଙ୍କା ତାକୁ ହିତାଧିକାରୀକୁ ପ୍ରଦାନ କରିଦିଆଯାଉ ବୋଲି ହିତାଧିକାରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଯେତେବେଳେ ଆମେ ଦେଖିବାକୁ ପାଇଲୁ, ଘଟଣାସ୍ଥଳକୁ ଗଲୁ, ହିତାଧିକାରୀ ମଧ୍ୟ କିଛି କିଛି ଆସିଥିଲେ, କିନ୍ତୁ 30ରୁ 40 ଜଣଙ୍କୁ ପ୍ରଦାନ କରିସାରିଲା ପରେ ହଠାତ୍ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଲା ପରେ ଟୋଟାଲ ଲୋକଙ୍କୁ ସେଠାରୁ ଭଗେଇ ଦିଆଯାଇଥିଲା ଯେ ଗଣମାଧ୍ୟମ ଆଗରେ କିଛି ସେମିତି ମୁହଁ ନ ଖୋଲିବା ପାଇଁ।
ଯେହେତୁ ଭାଷା ଏକ ମୁଖ୍ୟ ମାଧ୍ୟମ ଅଛି ସେଠାରେ, ଯେ ବାହାରର ଓଡ଼ିଆ ଲାଙ୍ଗୁଏଜକୁ ସେମାନେ ବୁଝିପାରୁନାହାନ୍ତି, ସେଥିପାଇଁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଲା ବେଳକୁ କଷ୍ଟକର ହେଉଛି ଯେ କିଏ ଟଙ୍କା ପାଇଲା ନ ପାଇଲା। କିନ୍ତୁ ଯାହା ହିତାଧିକାରୀ ମାନେ ପ୍ରକାଶ କରିଛନ୍ତି ଯେ ସେମାନଙ୍କର ଟଙ୍କା ଗତ ଜାନୁଆରୀ ମାସରୁ ଯୋଉ ଲାଷ୍ଟ ଦିଆହେଇଥିଲା, କରୋନା ସମୟରେ ଆଉ ବିଲକୁଲ ଦିଆଯାଇନାହିଁ ସେମାନଙ୍କୁ। ଏପରିକି ଯୋଉ 1000 ଟଙ୍କା ବୋନସ ପଇସା ମଧ୍ୟ ଆସିଥିଲା, ତାକୁ ମଧ୍ୟ ଦିଆଯାଇନାହିଁ।
ଓକେ, ଏକଥା ସେମାନେ ସ୍ପଷ୍ଟ କରିଛନ୍ତି କି ନାହିଁ ଯେ ଏ 7 ମାସର ଭତ୍ତା ଟଙ୍କା ସହିତ ବୋନସ୍ ଟଙ୍କା ସବୁକିଛି ସବୁକୁ ମିଶାଇକି ଦେଇ ଦିଆଯିବ?
ନା, ସେମିତି ତ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯୋଉ ପଞ୍ଚାୟତର ଅଧିକାରୀ ମାନେ ଅଛନ୍ତି କିଛି କିଛି ଟଙ୍କା ସେମାନଙ୍କୁ ବାଣ୍ଟି ଚାଲିଛନ୍ତି ଏବଂ ସେମାନେ ଖାତାରେ ନର୍ମାଲ ଗୋଟେ ବ୍ୟାକ୍ ଡେଟ୍ରେ ଏଣ୍ଟ୍ରି କରିକି ପଇସା ଦେବାର ଆମ ନଜରକୁ ଆସିଛି।
ଆଉ ଗୋଟେ କଥା ଶରତ ସ୍ପଷ୍ଟ କରନ୍ତୁ ଯେ କଥା କୁହାଯାଇଛି ନା ନାହିଁ, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏ ପଇସା ଏମାନଙ୍କର ଦେଲେ ନାହିଁ ଠିକ୍ ସମୟରେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଦୋଷୀ?
ଦେଖନ୍ତୁ ମନୋଜ, ଗୋଟେ କଥା କହିବୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ବା ଅଣ୍ଡରାହାଲ ପଞ୍ଚାୟତରେ ପହଞ୍ଚିଥିଲେ, ସେଇ ସମୟରେ ବିଡିଓ ଏବଂ ଏସଇଓ ତାଙ୍କ ଟିମ୍ ସହ ପ୍ରତି ପଡାକୁ ବୁଲି ତଦନ୍ତ କରୁଥିଲେ। ଗଣମାଧ୍ୟମ ସାମ୍ନାରେ ବିଡିଓ ପ୍ରକାଶ କରିଥିଲେ ଯେ ଅଳ୍ପ କିଛି ହିତାଧିକାରୀ ପଇସା ପାଇନାହାନ୍ତି, ଆଉ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଦେଇ ଦିଆଯିବ। ସେତେବେଳେ ଆମ ଗଣମାଧ୍ୟମର ପ୍ରଶ୍ନ ରହିଥିଲା ଯେ କେଉଁଥିପାଇଁ ଦିଆଯାଇ ନାହିଁ ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ବିଡିଓ ସ୍ପଷ୍ଟ ଭାବେ ସେତେବେଳେ କହିଥିଲେ ଯେ ଯଦି ସେଭଳି କିଛି ଦୋଷୀ ଜାଣିଶୁଣି ଅବ୍ୟବସ୍ଥା ବା ଯୋଉ ବ୍ୟତିକ୍ରମ କରିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ବିଲକୁଲ ଶରତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ମାଲକାନଗିରି ବଣ୍ଡା ଆଦିବାସୀଙ୍କୁ ଭତ୍ତା ଟଙ୍କା ମିଳିନାହିଁ ଏବଂ ଖବର ପ୍ରସାରିତ ହେବା ପରେ ପ୍ରଶାସନ ସେଠି ତତ୍ପରତା ପ୍ରକାଶ କରିଛି ଏବଂ ପ୍ରଶାସନ ସେଠି କିଛି ଲୋକଙ୍କୁ ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ତୁରନ୍ତ ସମସ୍ତଙ୍କର ବକେୟା ପ୍ରାପ୍ୟ ଦେଇ ଦିଆଯିବ, ବକେୟା ଭତ୍ତା ହିତାଧିକାରୀମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ହେବ ବୋଲି ମଧ୍ୟ ସୂଚନା ରହିଛି। 7 ମାସ ହେଲାଣି ଏମାନଙ୍କୁ ଭତ୍ତା ଟଙ୍କା ମିଳିନଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ବଣ୍ଡା ଆଦିବାସୀଙ୍କୁ ମିଳିନି 7 ମାସର ଭତ୍ତା ଟଙ୍କା। ରାଜ୍ୟ ସରକାର ଏପଟେ ସେମାନଙ୍କର ସବୁ ସୁବିଧା ସୁଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଠିକ୍ ଭାବେ ସେମାନଙ୍କ ପାଖରେ ଏସବୁର ସୁଫଳ ପହଞ୍ଚି ପାରୁନାହିଁ। କେବଳ ଏ ଗୋଟିଏ ଖବର ବର୍ତ୍ତମାନ ନଜରକୁ ଆସିଛି, ଏମିତି ଅନେକ ଅଞ୍ଚଳରେ ହେଉଥିବ। ବର୍ତ୍ତମାନ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି କି ଅନେକ ଅଞ୍ଚଳରେ ଲୋକଙ୍କର ଭତ୍ତା ଟଙ୍କା ଦିଆଯାଉ ନାହିଁ, ସେମାନଙ୍କୁ ଭୁଆଁ ବୁଲାଯାଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ବଣ୍ଡା ଆଦିବାସୀଙ୍କର ସରଳତାର ସୁଯୋଗ ନେଇ କରୋନା ମହାମାରୀକୁ ଆଳ କରି 7 ମାସ ଧରି ଏମାନଙ୍କର ପ୍ରଶାସନ ଭତ୍ତା ଦେଇନଥିଲା ଏବଂ ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା ସେଠି ଦେଖିବାକୁ ମିଳିଛି।